ନବରଙ୍ଗପୁର ଜିଲ୍ଲାର କୃଷି ବିକାଶ ସାଥୀଙ୍କର 3 ଦିନିଆ ତାଲିମ ଶିବିର ଅନୁଷ୍ଠିତ। ନବରଙ୍ଗପୁର ସ୍ଥିତ କୃଷକ ଆମ ବିକାଶ ସମବାୟ ସମିତିର କାର୍ଯ୍ୟାଳୟଠାରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର 30 ଜଣ କୃଷି ବିକାଶ ସାଥୀମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ କେନ୍ଦ୍ରରେ ଆମ କୃଷକ ଆମ ବିକାଶ ସମବାୟ ସମିତିର ମୁଖ୍ୟ ଉପଦେଷ୍ଟା ଓ ସମାଜସେବକ ଶ୍ରୀଯୁକ୍ତ ଜୋହନ ଉମାକାନ୍ତ ମାଳି, DRDA district social auditor ଶ୍ରୀଯୁକ୍ତ ବୈବସ୍ୱତ ଚଲାଣ, ଡିଷ୍ଟ୍ରିକ୍ଟ ହର୍ଟିକଲଚର ଆସିଷ୍ଟାଣ୍ଟ ଅଫିସର କୁମାରୀ ତେଜସ୍ୱରୀ ନାୟକ ଏବଂ ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ସମାଜସେବକ ଶ୍ରୀଯୁକ୍ତ ରାଜେଶ ଜାନି ପ୍ରମୁଖ ଉପସ୍ଥିତ ରହି ଆମ କୃଷକ ଆମ ବିକାଶ ସମବାୟ ସମିତିର କୃଷକ ସାଥୀ ଭାବରେ ନିଯୁକ୍ତି ପାଇଥିବା 10 ଗୋଟି ବ୍ଲକର 30 ଜଣ ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଆମ କୃଷକ ଆମ ବିକାଶ ସମବାୟ ସମିତିର ସଂଗଠନର ସଭାପତି ଶ୍ରୀଯୁକ୍ତ ଭଜମାନ ଭରତିଆ ସହଭାଗିତା, ପ୍ରତିଶ୍ରୁତିବଦ୍ଧ, ଉତ୍ତରଦାୟୀ, ଭାଗିଦାରିତା, ପାରସ୍ପରିକ ନିର୍ଭରତା ଓ ସମୂହତା ଆମର ମୂଳମନ୍ତ୍ର ଓ ମୂଲ୍ୟବୋଧ ବୋଲି ଜଣାଇଥିବା ବେଳେ ଆମ କୃଷକ ଆମ ବିକାଶ ସମବାୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଶେଖର ଖୁରା ପ୍ରତ୍ୟେକ ବ୍ଲକର ଆଦିବାସୀ, ଦଳିତ ଓ ପଛୁଆ ବର୍ଗ ଗୋଷ୍ଠୀର କୃଷକମାନଙ୍କର ସାମାଜିକ, ଅର୍ଥନୈତିକ, ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶ ଓ ଶାନ୍ତି ଦିଗରେ ଆମେ କାର୍ଯ୍ୟରତ ବୋଲି ସୂଚନା ଦେଇଛନ୍ତି ଓ ପ୍ରତ୍ୟେକ ଗ୍ରାମଗୁଡ଼ିକରେ, ପରିବାରରେ ତଥା ସମାଜରେ ସୁସ୍ଥ ସୁଲଭ ବିକାଶ ଆଣି ସ୍ନେହ, ଶ୍ରଦ୍ଧା ଓ ଭାଇଚାରା ଜାଗ୍ରତ କରାଇବା, ଯେଉଁଠି ସମସ୍ତ କୃଷକ ଏବଂ ନାଗରିକମାନେ ଆତ୍ମମର୍ଯ୍ୟାଦାର ସହିତ ନିର୍ଭୀକ ଭାବରେ ଜୀବିକା ଅର୍ଜନ କରି ବଞ୍ଚିବେ, ଏହା ଆମ ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି। ଆମ କୃଷକ ଆମ ବିକାଶ ସମିତିର ଉପସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଶ୍ରୀମତୀ ରୋସଲିମା ଭତ୍ରା, ସହ ସମ୍ପାଦିକା କୁମାରୀ କୌଶଲ୍ୟା ମାଝୀ, ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ଓ ଶ୍ରୀଯୁକ୍ତ ସବ୍ୟସାଚୀ ଭରତିଆ ପ୍ରମୁଖ ଉପସ୍ଥିତ ରହି ତାଲିମ ଶିବିରକୁ ସୁପରିଚାଳନା କରିଥିଲେ।